ଆଜି ପହଞ୍ଚିବ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଆଜି ପହଞ୍ଚିବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ବି କରାଯାଇଛି। ଯେହେତୁ ଅନେକ ପ୍ରବାସୀ ଆସିବେ ଏବଂ ବହୁ ସଂଖ୍ୟାରେ ମଧ୍ୟ ଭିଡ଼ ହେବାର ସମ୍ଭାବନା ରହିଛି, ତ ସେଥିପାଇଁ କ'ଣ ପ୍ରସ୍ତୁତି ରହିଛି ଷ୍ଟେସନରେ?
ଦେଖନ୍ତୁ ନୀଳିମା, ଆଉ କିଛି ସମୟ ପରେ ଆମେ ଦେଖୁଛୁ ବାଲେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିବ ଶ୍ରମିକ ସ୍ପେଶାଲ ଟ୍ରେନ୍ ଏବଂ ସେଥିପାଇଁ ବାଲେଶ୍ୱର ପୌରାଞ୍ଚଳରେ ଥିବା ଏଇ ଯୋଉ ଅଞ୍ଚଳ ଗୁଡ଼ିକ ଆପଣ କହୁଥିଲେ ଟିକେ ଆଗରୁ, ଲକ୍ଷ୍ମୀ ନାରାୟଣ ମନ୍ଦିର ପାଖରୁ ସୁରଜ ହୋଟେଲ ପର୍ଯ୍ୟନ୍ତ ପାଖାପାଖି ଯଦି ଦେଖିବା 3 କିଲୋମିଟର ଏରିଆକୁ ବର୍ତ୍ତମାନ କର୍ଫ୍ୟୁ ଜାରି କରାଯାଇଛି ଗତକାଲି ମଧ୍ୟରାତ୍ରିରୁ ଏବଂ ଏଇ କର୍ଫ୍ୟୁ ଆଜି ମଧ୍ୟରାତ୍ରି ଏବଂ ଅର୍ଥାତ୍ 12ଟା, ରାତି 12ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ତେବେ ଇଏ ହେଉଛି 24 ଘଣ୍ଟିଆ ଯୋଉ କର୍ଫ୍ୟୁ ଜାରି କରାଯାଇଛି। ଏହି ସମୟ ଭିତରେ କୌଣସି ଜରୁରୀକାଳୀନ ଯେମିତି ଔଷଧ ଦୋକାନ ମଧ୍ୟ ନ ଖୋଲିବା ପାଇଁ ପରାମର୍ଶ ଦିଆଯାଇଛି। ରାସ୍ତାଘାଟ ପୁରା ସୁନସାନ। ଏହାର କାରଣ ହେଉଛି ଯେହେତୁ ଶ୍ରମିକ ସ୍ପେଶାଲ ଟ୍ରେନ୍ ଆଉ କିଛି ସମୟ ପରେ ପହଞ୍ଚିବ, ଏଥିରେ 1203 ଜଣ ଆସୁଛନ୍ତି ପ୍ରବାସୀ ଓଡ଼ିଆ ଏବଂ ତା ଭିତରେ ଯଦି ଆମେ କହିବା ବାଲେଶ୍ୱରରୁ ଅଛନ୍ତି 716, ମୟୂରଭଞ୍ଜରୁ 161 ଏବଂ ଯଦି 154 ଜଣ ହେଉଛନ୍ତି ଭଦ୍ରକର। ତେଣୁ ଏଇ ଯୋଉ ଗାଡ଼ି ଯେତେବେଳେ ଏଠୁ ଓହ୍ଲେଇବ, ଏତେ ଲୋକ ଯୋଉ ଯେହେତୁ ବାହାର ରାଜ୍ୟରୁ ଆସୁଛନ୍ତି ଗୁଜୁରାଟରୁ, କାଳେ ସେମାନଙ୍କ ଭିତରେ କରୋନା ପଜିଟିଭ ଥାଇପାରନ୍ତି। ତେଣୁ ଯଦି ଏଇ ଲୋକ ଚଳପ୍ରଚଳ କରନ୍ତି ଏଇ ରାସ୍ତା ଦେଇ, ଯୋଉ ଗାଡ଼ି ଗୁଡ଼ିକ ତାଙ୍କୁ ନବା କରିବ ଏବଂ ଯଦି ସାଧାରଣ ଲୋକ ଯେହେତୁ କାରବାର କରନ୍ତି, କାଳେ ସେମାନଙ୍କୁ ସଂକ୍ରମିତ ହେବାର ସମ୍ଭାବନା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଗତକାଲି ମଧ୍ୟରାତ୍ରିରୁ ଆମେ ଦେଖୁଛୁ ଯେ କର୍ଫ୍ୟୁ ଜାରି କରିଛି ସହରରେ, ଏ ପୌରାଞ୍ଚଳରେ ଏବଂ ଆମେ ଦେଖୁଛୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ ଏଠାରେ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆପଣ ଦେଖନ୍ତୁ, ମୋ ପଛରେ ବାଲେଶ୍ୱର ରେଲୱେ ଷ୍ଟେସନ ଚିତ୍ର ପୁରା ମୁଁ ଦେଖେଇବି, ଯେତିକି ଗାଡ଼ି ବର୍ତ୍ତମାନ ଲାଗିଛି। ବର୍ତ୍ତମାନ ପାଖାପାଖି ଆମେ ଦେଖୁଛୁ ବାଲେଶ୍ୱର ଜିଲ୍ଲା କଥା ଯଦି ମୁଁ କହିବି ଯେ ସମୁଦାୟ ଆମେ ଦେଖୁଛୁ 38ଟି ଗାଡ଼ି ବର୍ତ୍ତମାନ ବସ୍ ରହିଛି। ଏ ବସ୍ ଗୁଡ଼ିକ ବର୍ତ୍ତମାନ ଦେଖନ୍ତୁ ପ୍ରତ୍ୟେକ ବ୍ଲକକୁ ନେଇକି ଯିବ। ଏଠି ନୀଳଗିରି ପାଇଁ ମଧ୍ୟ ଏ ବସ୍ ଥୁଆ ହେଇଛି ଏବଂ ଏଠି କୋଭିଡ-19 ଗଭର୍ଣ୍ଣମେଣ୍ଟ ଡ୍ୟୁଟିରେ ଥିବା ଏ ଗାଡ଼ି ଗୁଡ଼ିକ ଦେଖନ୍ତୁ ପୁରା ରହିଛି। କିଏ ନୀଳଗିରିକି ଯିବ, କିଏ ବାହାନଗା ବ୍ଲକକୁ ଯିବ, ଆଉ କିଏ ଭୋଗରାଇ ବ୍ଲକକୁ ଯିବ। ଏଇଭଳି ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକକୁ ଏ ଗାଡ଼ି ଗୁଡ଼ିକ ନେଇକିନା ଯେଉଁମାନେ ଟ୍ରେନ୍ରୁ ଓହ୍ଲାଇବେ ପ୍ରବାସୀ ଓଡ଼ିଆ, ସେମାନଙ୍କୁ ସିଧାସଳଖ ନେଇକିନା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବେ। ତେଣୁ ଏଭଳି ଆମେ ଦେଖୁଛୁ ବାଲେଶ୍ୱରରେ ପାଖାପାଖି ଯେହେତୁ 38ଟି ବସ୍ ହେଇଛି ଏବଂ ଏ ଗାଡ଼ି କେତେବେଳେ ପହଞ୍ଚିବ ତାକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ, ବର୍ତ୍ତମାନ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଏଠାରେ ଫୋର୍ସ ମୁତୟନ କରାଯାଇଛି। ପୁରା ଶାନ୍ତି ଶୃଙ୍ଖଳା ସହିତ କାଳେ କୌଣସି ଅପ୍ରୀତିକର ପରିସ୍ଥିତି ଯଦି ସୃଷ୍ଟି ଯେମିତି ନ ହୁଏ।
ରଶ୍ମିରଞ୍ଜନ, ଖାଲି ଯେ ବାଲେଶ୍ୱର ପ୍ରବାସୀ ଆସିଥିବେ ବୋଲି ତା ନୁହେଁ, ଯଦି ଅଲଗା ଜିଲ୍ଲାର ଯେଉଁ ପ୍ରବାସୀମାନେ ବି ଆସିଥିବେ, ତା ଭିତରେ ରହିଥିବେ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଯଦି ମୁଁ ତ କହିଲି କେବଳ ବାଲେଶ୍ୱର ଜିଲ୍ଲା କଥା, କିନ୍ତୁ ଆଉ ଯୋଉ ବାକି ଜିଲ୍ଲା କଥା ଯେମିତି ମୁଁ କହୁଥିଲି ମୟୂରଭଞ୍ଜ ହଉ, ଭଦ୍ରକ ହଉ, କାରଣ ଭଦ୍ରକର ଯୋଉ ଲୋକମାନେ ଆସିବେ, ଏ ଗାଡ଼ି ଯେହେତୁ ବର୍ତ୍ତମାନ କପିଳାସ ରୋଡ ଛାଡ଼ି ସାରିଛି ଏବଂ ପାଖାପାଖି ଭଦ୍ରକ ଷ୍ଟେସନ ପାଖାପାଖି ମଧ୍ୟ ହେଲାଣି। ଏ ଭଦ୍ରକରେ ଯୋଉ 154 ଜଣ, 151 ଜଣ ସେମାନେ ସେଠାରେ ଓହ୍ଲେଇବେ ଏବଂ ବାକି ଯୋଉ ରହିଲେ କେବଳ ମୟୂରଭଞ୍ଜ ଏବଂ ବାଲେଶ୍ୱର ପାଇଁ ଯୋଉ ରହିଛନ୍ତି ଯେତିକି ପ୍ରବାସୀ ଓଡ଼ିଆ, ଯଦି ବାଲେଶ୍ୱର କଥା କହିବି 716 ଏବଂ ମୟୂରଭଞ୍ଜ କଥା କହିବି 161 ଜଣ, ସେଇମାନେ ହିଁ ଲାଷ୍ଟ ଷ୍ଟପେଜ ଏଇଟା କୁହାଯାଉଛି। ଏଇ ଲାଷ୍ଟ ଷ୍ଟପେଜ ବାଲେଶ୍ୱରରେ ସେମାନେ ଓହ୍ଲାଇବା ପରେ ସେମାନଙ୍କୁ ତାଙ୍କ ଯୋଉ ଜିଲ୍ଲା, ନିର୍ଦ୍ଦିଷ୍ଟ ଜିଲ୍ଲା ପ୍ରଶାସନ ତରଫରୁ ଗାଡ଼ିର ବ୍ୟବସ୍ଥା କରାଯାଇଛି। ଆରଟିଓ ମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ସେମାନଙ୍କ ଗାଡ଼ି ନେଇକିନା ବର୍ତ୍ତମାନ ଏଠି ଦେଖନ୍ତୁ ଏଇଠି ବି ଥୁଆ ହେଇଛି ଏବଂ ବାଲେଶ୍ୱର ରେଲୱେ ଷ୍ଟେସନ ମାଲଗୋଦାମ ଆରପଟେ ମଧ୍ୟ ମୟୂରଭଞ୍ଜ ପାଇଁ ଗାଡ଼ି ଗୁଡ଼ିକ ଥୁଆ ହେଇଛି। ସେ ଗାଡ଼ି ନିଜ ନିଜ ଅଞ୍ଚଳକୁ ନେଇକିନା ଯିବେ ଏବଂ ସେଠାରେ ଯୋଉ ଟିଏମସି ସେଣ୍ଟର କୁହାଯାଇଛି, ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ ବୋଲି କୁହାଯାଉଛି, ସେ ମେଡିକାଲ କ୍ୟାମ୍ପରେ ବର୍ତ୍ତମାନ ସେମାନେ ରଖିବେ, ଅର୍ଥାତ୍ କ୍ୱାରେଣ୍ଟାଇନରେ ସେମାନେ ପୁରା ଅବଜରଭେସନରେ ରହିବେ। ତେଣୁ ଏଥିପାଇଁ ଯେମିତି ଏଇ ଅଞ୍ଚଳକୁ ପୁରା ଆଜି ସକାଳୁ ପୁରା ବିଶୋଧନ କରାଯାଉଛି ଏବଂ ସାନିଟାଇଜେସନ କରାଯାଉଛି, କାରଣ ଯୋଉ ଲୋକମାନେ ଆସିବେ ସେମାନଙ୍କ ଦେହରେ ହୁଏତ ପଜିଟିଭ ନଥିବ, ଏ ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତେଣୁ ତାକୁ ଦୃଷ୍ଟିରେ ରଖିକିନା ଏ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ବାଲେଶ୍ୱର ରେଲୱେ ଷ୍ଟେସନ ପରିସରରେ ଆମେ ଦେଖୁଛୁ ବର୍ତ୍ତମାନ ଉପଜିଲ୍ଲାପାଳ ମଧ୍ୟ ଅଛନ୍ତି, ଏଡିଏମ୍ ଅଛନ୍ତି ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ପାଖାପାଖି ଭଲେଣ୍ଟିୟର ଯଦି ଆମେ କହିବା ଯେ 365 ଜଣଙ୍କୁ ଏଠାରେ ମୁତୟନ କରାଯାଇଛି। ସେମାନେ ଏ ଗାଡ଼ି ପହଞ୍ଚିବା ପରେ ଯେଉଁଭଳି ଭାବରେ ଶୃଙ୍ଖଳିତ ଭାବରେ ସେମାନଙ୍କ ଅଞ୍ଚଳକୁ ଯିବେ ସେଥିପାଇଁ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।
ସମସ୍ତ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ।
ତେଣୁ ଆଶା ଆମେ
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ। ଏ ରହିଥିଲା ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ।